ଦେଶରେ କରୋନା କମିଥିବା ବେଳେ ବିଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ପାଲଟିଛି। ସାରା ଦେଶ ଏବେ ଏବେ କରୋନା କାଳରୁ ବା କରୋନା କବଳରୁ ସାମାନ୍ୟ ଆଶ୍ୱସ୍ତି ପାଇଛି। ସାମାଜିକ ଏବଂ ଅର୍ଥନୈତିକ କାରବାର ସ୍ୱାଭାବିକ ହେଉଛି। ଏମିତି ସମୟରେ ପୁଣି କରୋନା ବିପଦ ଡରାଇଲାଣି। ତେଣୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ଚିନ୍ତା ବଢ଼ାଇଲାଣି କରୋନା ଭାଇରସ। ବିଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଦେଶରେ ବାଜିଲା ସତର୍କ ଘଣ୍ଟି। କରୋନା ସ୍ଥିତି ନେଇ ଆଜି ପୁଣି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅତିରିକ୍ତ ମୁଖ୍ୟ ସଚିବ, ପ୍ରଧାନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖାଯାଇଥିବା ଚିଠିରେ 5ଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କୋଭିଡ ନିୟମ ମାନି ଚଳିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ କେନ୍ଦ୍ର କହିଛି। ଯେଉଁମାନଙ୍କର ପ୍ରିକସନ୍ ଡୋଜ୍ ନେବାକୁ ସମୟ ହୋଇଗଲାଣି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ନେବା ପାଇଁ ସଚେତନ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଟେଷ୍ଟିଂ ହଉ, ଟ୍ରାକିଂ, ଟ୍ରିଟମେଣ୍ଟ, ଏ ଫର୍ମୁଲାକୁ ଆମକୁ ମାନି ନେବାକୁ ପଡ଼ିବ। ତା ସହିତ ଟୀକାକରଣକୁ ଆହୁରି ଅଧିକ ବ୍ୟାପକ କରିବାକୁ ପଡ଼ିବ। ଆମେ ତ ପ୍ରତିଦିନ ଟୀକାକରଣ କ୍ଷେତ୍ରରେ ନୂଆ ନୂଆ ଗୋଟେ ମାଇଲଷ୍ଟୋନ୍ ପାଉଛେ। ଏବେ ମୁଖ୍ୟ ଦାୟିତ୍ୱ ହେଉଛି ସାଧାରଣ ଜନତାମାନଙ୍କର। ସେମାନେ ଭାବିବା ଦରକାର ଯେ କୋଭିଡ଼ ଏବେ ଅଛି, ତେଣୁ ଯେଉଁଠି ବି ଯାଆନ୍ତୁ, ଯାହା ବି କରନ୍ତୁ, ସେଇ ଯେଉଁ ତିନୋଟି ମୂଳ ମନ୍ତ୍ର ଅଛି, SMS formula ଅଛି, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ତାକୁ କେବେ ଛାଡ଼ିବାନି।
ଚୀନ, ସାଉଥ ଏସିଆ ଏବଂ ୟୁରୋପର କିଛି ଦେଶରେ କରୋନା ସଂକ୍ରମଣ ବଢ଼ୁଛି। ହଂକଂରେ ଏବେ 3 କୋଟି ଲୋକେ ଲକଡାଉନରେ ଅଛନ୍ତି। ଇସ୍ରାଏଲରେ ଓମିକ୍ରନ୍ର ଯେଉଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ତାହା ଅଧିକ ଭୟଙ୍କର। ଏପଟେ ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବାରୁ ଚାରିଆଡ଼େ ଗହଳି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ହୋଲି ଉପରେ କଟକଣା ଲାଗୁ କରିଛନ୍ତି। ହୋଲି କେବଳ ଘରେ ଖେଳିବାକୁ ପରାମର୍ଶ ଦିଆଯାଇଛି। ଲୋକେ ସତର୍କ ନହେଲେ ପୁଣି ସ୍ଥିତି ବିଗିଡ଼ିପାରେ ବୋଲି ବିଶେଷଜ୍ଞମାନେ ସତର୍କ କରିଛନ୍ତି।
ଅଧିକା ରାସାୟନିକ ଦ୍ରବ୍ୟ ଥିବା ରଙ୍ଗକୁ ବ୍ୟବହାର କରିବା ନାହିଁ, କାରଣ ଏଗୁଡ଼ିକ ଆଖି, ଶ୍ୱାସନଳୀ, ନାକ ଏବଂ ଚମଡ଼ାକୁ ଉପରେ କୁପ୍ରଭାବ ପକାଏ। ସତର୍କତା ସହିତ ହୋଲିକୁ ଯଦି ଆମେ ଭାଇଚାରା ପର୍ବ ଭଳି ପାଳିବା, ସମ୍ଭବତଃ ଆମେ ଏହାକୁ ଏନ୍ଜୟ କରିପାରିବା। ଏତଦ୍ ବ୍ୟତୀତ କୋଭିଡ ଯେହେତୁ ସଂକ୍ରମଣ ହେବାର ସମ୍ଭାବନା ଅଛି, ତେଣୁ କୋଭିଡର ସତର୍କତା ସହିତ ଆମେ ଏହାକୁ ପାଳିବା।
ଗତ 24 ଘଣ୍ଟାରେ ଦେଶରେ 2539 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 60 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।